ବାର ମାସରେ 13 ପରବ, ଏହା ହିଁ ତ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଅସ୍ମିତା, ପ୍ରତିଟି ଓଡ଼ିଆର ଗର୍ବ ଓ ଗୌରବ। ସବୁ କେବଳ ଜଗନ୍ନାଥଙ୍କ ଇଚ୍ଛା। ମାମୁଁ_ଭଣଜାର_ଦିବ୍ୟ_ଅନ୍ୟାନ_ପରମ୍ପରା। ମାମୁଁ ଘର ସହ ଭଣଜା ଭାଣିଜୀଙ୍କ ସମ୍ପର୍କ ଅତି ନିବିଡ଼। ବିପଦ ସମୟଠାରୁ ଆରମ୍ଭ କରି ବାହାଘର ସମୟ, ପର୍ବପର୍ବାଣୀ ସମୟରେ ମାମୁଁ ଘର ସାହା ଭରସା। ଆଜି ମହାପ୍ରଭୁଙ୍କ ମାମୁଁ ଘର ଇଲେଇଜଙ୍ଗରୁ ଦ୍ୱିତୀୟ ସାମ୍ବତ୍ସରିକ ଜନ୍ମଉତ୍ସବ ମାତୃଳ ନିମନ୍ତ୍ରିତ ଭାର ସନ୍ଥ ଶ୍ରୀକ୍ଷେତ୍ର ସନ୍ଥପୁର ଅଭିମୁଖେ ବାହାରିଛି। ବିଭିନ୍ନ ପ୍ରକାର ଫଳମୂଳ ସହ ଦିବ୍ୟ ବ୍ୟଞ୍ଜନ ନେଇ ଇଲେଇଜଙ୍ଗ ସମସ୍ତ ଗ୍ରାମବାସୀ ମହିଳାଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ପିଲା, ବୃଦ୍ଧ ବୃଦ୍ଧା ଏହି ଉତ୍ସବରେ ସାମିଲ ହୋଇଛନ୍ତି। ମନରେ ଆନନ୍ଦ ଓ ଭକ୍ତିର ସଂଚାର ପରିବେଶ ପୂରା ଆଧ୍ୟାତ୍ମିକମୟ ହୋଇଉଠିଛି। ଜଗନ୍ନାଥ ଧ୍ୱନିରେ କମ୍ପୁଛି ପରିବେଶ। ପ୍ରାୟ 20ରୁ ଉର୍ଦ୍ଧ୍ୱ ଭାର କାନ୍ଧେଇ ନାମ ସଂକୀର୍ତ୍ତନ, ଲଉଡ଼ି ଖେଳ ସହିତ ପାଦରେ ଚାଲି ଚାଲି ଯାଉଛନ୍ତି ଭଣଜାର ଜନ୍ମ ଉତ୍ସବରେ ଯୋଗଦାନ କରିବେ ମାତୃଳୟର ଗ୍ରାମବାସୀ। ଗ୍ରାମବାସୀ ମହିଳାଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ପିଲା, ବୃଦ୍ଧ ବୃଦ୍ଧା ଏହି ଜନ୍ମ ଉତ୍ସବରେ ଅତି ଆନନ୍ଦର ସହ ଭକ୍ତିଭାବରେ ବିଭୋର ହୋଇଉଠିଛନ୍ତି। ଏହି ଭକ୍ତିଭାବ ଆମ ଜଗନ୍ନାଥ ସଂସ୍କୃତି, ମହାପ୍ରଭୁଙ୍କ ରୀତିନୀତି ଓ ପରମ୍ପରାର ରହିଛି। ଆଉ ଆମ ସମାଜର ଏପରି କିଛି ପରମ୍ପରାକୁ ବଜାଇ ରଖିବା ପାଇଁ ଏହିଭଳି ବିଭିନ୍ନ ଭକ୍ତଙ୍କ ଭକ୍ତିଭାବରେ ଆଜି ପୁରା ଦୁନିଆକୁ ଭକ୍ତିମୟ, ଶକ୍ତିମୟ ଓ ଭାବମୟ କରିଦେଇଛି। ଜୟ ଜଗନ୍ନାଥ।
ଅତିଥିମାନଙ୍କ ହେଲେ ମାମୁଁ ଘର ବଂଶର ଅତିଥି ସବୁ ଆଗତ ହେଲେ ଯଜ୍ଞର ଫଳ ଫଳିଥାଏ। କାରଣ ସାଧୁନାମ ଦର୍ଶନେ ପୁଣ୍ୟ ତୀର୍ଥ ଭୂତାଇ ସାଧବ କାଳେନା ଫଳତି ତୀର୍ଥ ସତ୍ୟ ସାଧୁ ସମାଗମ। ଅତିଥି ମାନଙ୍କର ଆଗତ ହେଲେ ଯଜ୍ଞ ମଣ୍ଡପରେ ପୁଣ୍ୟ ହୋଇଥାଏ, ଧର୍ମ ସଞ୍ଚିତ ହୋଇଥାଏ ଏବଂ ପିତୃକୁଳ ଉଦ୍ଧାର ପାଇଥାନ୍ତି। ଶାସ୍ତ୍ର ସେଇଠି ପକେଇଛନ୍ତି, ଅଦ୍ୟ ନହ ପିତର ସ୍ତୃପ୍ତା ଅଦ୍ୟ ନହ ପାବିତଙ୍କୁଳ। ପିତୃପକ୍ଷୀୟ ବା କୁଳ ପରମ୍ପରା ଉନ୍ନତି ପଥରେ ହେଇଥାଏ, ଭଗବାନଙ୍କ ପରମ ପଦର ପଥିକ ପାଇଥାନ୍ତି। ତେଣୁ ଅଦ୍ୟ ସୃଷ୍ଟ କ୍ରତୁରୟಂ ଯଦ ଭାବନାଗତ ଗୃହ। ଆମେମାନେ ଯୋଉଥିପାଇଁ ଯଜ୍ଞ କରୁଛେ, ଯୋଉଥିପାଇଁ ଏଠି କର୍ମ ଚାଲିଛି, ତାଙ୍କର ଉତ୍ସବ ଆଜି ସାମ୍ବତ୍ସରିକ ଉତ୍ସବ। ତେଣୁ ଏହି ସାମ୍ବତ୍ସରିକ ଉତ୍ସବରେ ଆମେମାନେ ଅତିଥି ମାନଙ୍କର ବା ସେମାନଙ୍କର ଜଗନ୍ନାଥଙ୍କର ପ୍ରଭୁଙ୍କର ମାମୁଁ ଘରର ଯେଉଁ ସଦସ୍ୟ ସବୁ ଆସିଛନ୍ତି, ସେମାନଙ୍କର ସେଇ ଭଗବାନ ଜଗତର ନାଥ ଜଗନ୍ନାଥ ମଙ୍ଗଳ ବିଧାନ କରନ୍ତୁ ଏବଂ ସେମାନଙ୍କୁ ଆମେମାନେ ଅଭ୍ୟର୍ଥ କରିବା କର୍ତ୍ତବ୍ୟ। କାରଣ ପଞ୍ଚଯଜ୍ଞ ବିଧାନ ଅଛି। ଅଧ୍ୟୟନ ବ୍ରହ୍ମଯଜ୍ଞ ପିତୃଯଜ୍ଞଶ୍ଚ ତର୍ପଣ ଦୈବମେବ ବଳିର୍ଭକ୍ତ ନିର୍ଯଜ୍ଞ ତିଥି ସୋଦନ। ଅତିଥି ସତ୍କାର ହେଲା ଯଜ୍ଞର ଶ୍ରେଷ୍ଠ ଯଜ୍ଞ। ତେଣୁ ଆମେମାନେ କର୍ତ୍ତାଙ୍କ ଦ୍ୱାରା ସମସ୍ତ ଅତିଥିଙ୍କର ଅଭ୍ୟର୍ଥିତ କରିବା ଆମମାନଙ୍କ କର୍ତ୍ତବ୍ୟ। ମୁଖ୍ୟ ଆଚାର୍ଯ୍ୟ ଅଭ୍ୟର୍ଥନା କରନ୍ତୁ। ତେଣୁ ମୁଖ୍ୟ ଆଚାର୍ଯ୍ୟଙ୍କ ଦ୍ୱାରା ଅଭ୍ୟର୍ଥନା କରିବା ସାଙ୍ଗେ ସାଙ୍ଗେ ଆମମାନଙ୍କ ପାଇଁ ସାଂସ୍କୃତିକ।